ଏଇଟା ହଉଛି ସ୍ପେଶାଲ, ଘରେ ବଟା ହେଇଥିବ ହଳଦୀ।
ଘରେ ବଟା।
ବଟା ହେଇନି ହଳଦୀ। ହଁ, ସେତିକି।
ଏମାନଙ୍କୁ କିଛି ଆସିନି, ମୁଁ ଆଇଡିଆ ଦଉଛି, ସେମିତି କରୁଛନ୍ତି।
ଚାହା କରି ଆସିବ, ପାଣି ଗରମ କରି ଆସିବ।
ଆଉ
କୁହନି କୁହନି, ଏଟା କଣ? ଏଟା କୋଉ ପାଉଡର?
ଏଇଟା ଭାରତ ମସଲା ବା। କଣ କଣ ହବ?
ପକୋଡ଼ା ମସ୍ତ।
ପାଗ ରେଡି ନା? ଆଁ, ରେଡି ପୁରା ଆଉ। ଆଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହଁ, ତ ଏ ବର୍ଷା ପାଗ ହେଇଥିଲା, ଆମେ ଆସିଥିଲୁ ଭଉଣୀ ଉଠିକି। ଆଉ ସକାଳୁ ତ ଆସିଲୁଣୁ, ସନ୍ଧ୍ୟାବେଳେ ଏମିତି କିଛି ବ୍ଲଗ୍ ବନେଇବାର କିଛି ପ୍ଲାନ୍ ନଥିଲା। ଟୋକା କହିଲା, ତାହେଲେ ମାମୁଁ ଚିକେନ୍ ଆଣିବା, ଟିକେ ପକୋଡ଼ା କରିବା। ପକୋଡ଼ା ହବ ତ?
ମସ୍ତ।
ହଁ, ଆଉ ଟିକେ କ'ଣ କହ, କ'ଣ ଭିଡ଼ିଓକୁ?
Like, subscribe.
ହଉ, ଦେଖନ୍ତୁ ମ୍ୟାଡ଼ାମ୍ ବସୁଛନ୍ତି।
କର, ଆମେ ଖାଇବୁ।
ଫାଷ୍ଟ ଫୁଡ ଦୋକାନରେ ବି ଏତେ ଟେଷ୍ଟି ପକୋଡ଼ା ବନେଇ ପାରିବେନି ଆମେ ଯେମିତି ବନେଇବା ନା। ତ ଆସନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା।
ତ ଚଲୋ।
ପୁରା ପକୋଡ଼ା ପାଇଁ ଯେମିତି ପିସ୍, ସେମିତି ପିସ୍ କାଟିକି ଆସିଛି, ପୁରା ଛୋଟ ଛୋଟ ପିସ୍ ଯାଏ। ଏମିତି ପିସ୍ ତ ରେଡ଼ି ନାହିଁ। ସିଏ ଧୋଇକି ଦଉଛନ୍ତି ଯେ, କିନ୍ତୁ ଭଲ କି ନ ଧୋଇଲେ ବାଗ ଲାଗିବନି। ତ ନିଟ୍ ଆଣ୍ଡ କ୍ଲିନ୍ ନହେଲେ ପକୋଡ଼ାଟା ବାଗ ଆସିବନି ନା କଣ ମ୍ୟାଡ଼ାମ?
ବାପା ଲୋ, ଏତେ କଣ ଜଣା ଅଛି? ଚିକେନ ବି ଠିକ ଠାକ ଧୋଇ ଆସିଥିବ କି?
ଏତିକି ଧୋଇଦେଲେ ହବ ତ ନା ଆଉ ଧୋଇବା?
ନାଇଁ ନାଇଁ, ଆଉ ଧୋଉନ, ସେଇଟା ଯେମିତି ଦେଖାଯିବ ପୁରା ଧଳା।
ନା ନା, ସେ ବାଗ ନୁହଁ, ଆଉ ଗୋଟେ ଥର ଧୋଇଦେବା ଆଉ।
ଭଣଜା ବିଡ଼ି ନେଇଗଲେ।
ପକୋଡ଼ା ପ୍ରିପାରେସନ୍ ଚାଲିଛି। ଏଠି ଭଣଜା ଦେଖନ୍ତୁ, ବସି ଘୋଡ଼ି ହେଇକି ତାର ଚାଲିଛି। ଆଉ କ'ଣ ଫୋନ୍ ଦେଖାଯାଉଛି? କ'ଣ ଦେଖୁଛୁ?
ରାଜକୁମାର ବ୍ଲଗ।
ବାବାରେ, ଆଉ ଆମ ବ୍ଲଗ ଦେଖୁନୁ? ଆମ ଆମ ବ୍ଲଗ ନାଁ କ'ଣ?
ରେଡି ଆଉ।
ଆମ ବ୍ଲଗ ମନେ ନାହିଁ, ଖାଲି ରାଜକୁମାର ବ୍ଲଗ ମନେ ରଖ। କ'ଣ ବିଶ୍ୱ ଶୁଭ ଲାଇଫ ଷ୍ଟାଇଲ କ'ଣ?
ବିଶ୍ୱ
ଲାଇଫ ଷ୍ଟାଇଲ।
ହାଇ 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 ସାଙ୍ଗମାନେ, ହାଇ।
ଏଠି ଆସିଗଲେ ମାଇଁ।
ଏ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ଆମେ ଭିଡ଼ିଓ କରିବା ପାଇଁ ଭୁଲି ଯାଉଛୁ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲଗ୍।
ଯାଇଥିଲୁ ସେ ଆଇ 11କୁ ଯାହା ଭିଡ଼ିଓ ହେଇଥିଲା। ଆଉ ସକାଳୁ ଆସିଥିଲୁ ବ୍ଲଗ କରିବୁ ବୋଲି ଭାବୁଥିଲୁ, ଆଉ ବର୍ଷା ପାଗରେ ହେଇପାରିଲାନି।
ମନେ ପଡ଼ିଲାନି। ଖାଇ ବି ସରିଲା ପରେ ଭଣଜାଙ୍କର ମନେ ପଡୁଛି, ମାଇଁ ତମେ ତ ବ୍ଲଗ୍ କରିନ, ଖାଇବା ଷ୍ଟାର୍ଟିଂରୁ ତ କହିଥାନ୍ତା, ଘରକୁ ଆସିଲା ଷ୍ଟାର୍ଟିଂରୁ କହିଥାନ୍ତା, ମନେ ନାହିଁ। ସବୁ ସରିଲା ବେଳକୁ କହୁଛନ୍ତି। ଆମେ କହିଲୁ ହଉ, ଆଉ ରାତିରେ କରିବ ଗୋଟେ, ଯାହା ନାହିଁ ତା ଗୋଟେ ବ୍ଲଗ୍ କରିଦେବା, ଆଉ ଆମ ସବସ୍କ୍ରାଇବର ମାନେ ଦେଖିବେ ଆଉ ପ୍ଲିଜ୍।
ତ ଏଠି ମସଲା ଫସଲା ସବୁ ବଟା ହେଇକି ରେଡ଼ି। ଏବେ ମ୍ୟାରିନେଟ୍ ପାଇଁ ଚାଲିଛି ପ୍ରିପାରେସନ୍। କ'ଣ ଆସିଛି ଟି?
जरा सबर करो।
ୟୁଟ୍ୟୁବ ଦେଖିକି ଶିଖି ଯାଇଛୁ।
ସେଇଠିକି ତମେ ଶିଖିକି କରିପାରିବ।
ହଁ, ଆଉ ଗୋଟେ ଥର କରିଥିଲ, ଅଦା ରସୁଣ ପେଷ୍ଟ ପକେଇନା, ସେମିତି କରିଦେଇଥିଲ।
କହିବା ଦରକାର ନିହାତି ଜରୁରୀ।
ହଳଦିଆ ହଳଦିଆ। ଓକେ। ଏମାନଙ୍କୁ କିଛି ଆସିନି, ମୁଁ ଆଇଡିଆ ଦଉଛି, ସେମିତି କରୁଛନ୍ତି।
ଚାହା କରି ଆସିବ, ପାଣି ଗରମ କରି ଆସିବ।
ଆଉ ଦେଖ, ଦି ଜଣ ଲାଗିକି ଗୋଟେ ମସଲା ଜରି ଚିରି ପାରୁନାହାନ୍ତି ଦେଖ, ଆଉ କଥା ଖାଲି ବଡ ବଡ।
ଦେଖିଆ ତମେ ଚିରିଲ, ଆମେ ତମ ଭିଡ଼ିଓ କରିବୁ, ଦେଖିଆ କେମିତି ଚିରିଦବ।
ହଉ। ହଉ କର, ହଉ କର। ନାଇଁ ନାଇଁ, ଛୁରୀ ଫୁରୀ କାଟ, ମୁଁ କାଟିକି ଦେଖଉଛି। ହଁ, ଦେଖିବା ରୁହ।
କେତେ ସୁନ୍ଦର ଭାବରେ ଏଇଠି ଚିରା ହେଇଛି। ମଝିରୁ।
ଆଉ ଚିରା ହେଇଥାନ୍ତା, ମସଲା ଏପଟେ ବାହାରିବନି।
ମସଲା ଆଦିରେ ଲାଖିଯିବ ନା ନାଇଁ? ମଝିରେ ମଝିରେ ଲାଖିବ ନା ନାଇଁ?
ତମେ ପକେଇବା ଦରକାର ନାହିଁ, ମୁଁ ପକେଇଦେବି।
ୟାକୁ ଏମିତି କଣ ଚିରା ହେଇଛି? ସାଇଡରୁ ବି ଚିରା ହେଇନି। ଏଇ ଲୋକ ଯଦି କାମ ବତେଇବ।
ଓକେ, ମୁଁ ପକେଇଦେବି।
ହଁ।
ମୁଁ ଗୋଟେ ଅଧିକା ମୁଣ୍ଡ ଜାଣିଛ ନା। ଆଉ ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ପଡିଗଲା।
ଅଦା ରସୁଣ ପେଷ୍ଟ।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଯିବ ସ୍ୱାଦ ଅନୁସାରେ। ବେଶୀ ପକେଇବେନି, ଅଳ୍ପ ପକେଇବେ, ଚିକେନ ଅନୁସାରେ।
ଚିକେନ ଅନୁସାରେ। ଏଇଟା ଦେଖିବ, କିଛି ନାହିଁ, ସବୁ ହଜେଇ ଦେବେ, ନହେଲେ କିଛି ପକେଇବେନି। ଦେଖି କିଛି କୁହନି, ଚୁପ୍ ହେଇକି ରୁହ।
ହଁ, ଆଉ ତାପରେ? ହଁ, ଦେଖିବା, କୁହନି କୁହନି କୁହନି।
ଦେଖନ୍ତୁ।
ଏଟା କଣ? ଏଟା କୋଉ ପାଉଡର?
ଏଇଟା ଭାରତ ମସଲା ବା।
ଭାରତ ମସଲା? କୋଉ ମସଲା, କୋଉ ମସଲା?
ଏଇଟା ସବୁ ପଡିକି ମସଲା।
ଏ ଭାଇ, ରୋଷ୍ଟ ରୋଷ୍ଟ ହେଇଗଲା ଗୋଟେ ପିଲା।
ଧନିଆ ପାଉଡର କହ।
ଲାଜ ନାହିଁ ତ।
ହଁ।
ଏତିକି ହବ।
ଏଇଟା ବି ଜଣା ନଥିଲା ଜିରା ପାଉଡର, କଣ କହିବ? ଆଉ ଏଇଟା ବି କୁହ। ହଁ, ସେ କହିଦେଲେ ସେପଟୁ। ଏ ପିଙ୍କି, ତମେ କୁହନି ଏଇଟା।
ଏତିକି ହବ।
ଏଇଟା କୁହନି। କଣ?
ଏଇଟା ହଉଛି ସ୍ପେଶାଲ, ଘରେ ବଟା ହେଇଥିବ ହଳଦୀ।
ଘରେ ବଟା।
ବଟା ହେଇନି ହଳଦୀ। ହଁ, ସେତିକି। ଏଇଟା କହିବାକୁ ପଡିବ।
ଇଏ ମତେ କହୁଛି ନିଜେ କରିଦେଲା, ଅଦା ରସୁଣ ପେଷ୍ଟ ପକେଇ ଦେଇଦେଲା।
ହଁ, ତ ମୁଁ ତ ଭୁଲି ଯାଇଥିଲି, ମୁଁ ତ ଆକ୍ସେପ୍ଟ କରୁଛି ସେଇଟା, ମୁଁ ଭୁଲି ତମ ଭଳିଆ।
ଆଉ ଗୋଟେ ଥର ଏଇଠି ଆସିକି କରିଥିଲେ, ମିଶିକି କରିଥିଲେ, ମନେ ନଥିଲା।
ତମ ଭଳିଆ ମୁଁ ମାନେ ନ ଜାଣିକି ଜାଣିଲା ଭଳିଆ କହୁନି ସବୁ ଜିନିଷ। କାଇଁ ତମେ ଜାଣିଛ, ପଚାରୁଛ କାହିଁକି?
ଅଳ୍ପ ପକେଇଦେ। ଖଡଗପୁର ମସଲା ପଡ଼ିଲା ଟିକେ।
ହଁ, ମାନେ ଶୁଣିକି ଟିକେ ଖଡଗପୁର ମସଲା ପଡ଼ିଲା।
ହେଲା ହେଲା, ଆଉ
ଖଡଗପୁରଟା ରାଗଟା।
ଦେଖନ୍ତୁ ସାଙ୍ଗମାନେ, ଯଦି ଘରେ କରିବେ ଏମିତି ଏମିତି କରିବେ ଆମର ଶିଖନ୍ତୁ।
ହଁ, ଏଇଟା କଣ?
ଏଇଟା ହଉଛି ଧଳା ରାଶି।
ମାନେ ସିଆଡୁ କୁହା ହେଲେ କୁହା ହଉଛି।
ସିଆଡୁ କଣ, ଏଇଟା କଣ ମୁଁ ଜାଣିନି ନା।
ହଁ, ଏଇଟା ହଉଛି ଏ 1 ଆୱାର ଲେଟର, ତାପରେ କୁହା ହବ ସେଇଟା କଣ।
ଏତିକି ହବ?
ହାତରେ ଗୋଳିଆ ହେଲା, ବଢିଆ ବାଗେ ପଡିବ ହାତଟା, ମସ୍ତ ବଢିଆ ଲାଗେ।
ଚାମଚ ଗୋଳେଇ ଦେ।
କିଛି ପଡ଼ିବନି।
ହଁ, ହଉ, ପୋଡ଼ିଲା ବେଳେ ତ ଭିଡ଼ିଓ କରାହବ।
ଝିଅ ପିଲାଙ୍କ ହାତ ପଡ଼ିବ, ପୁଅ ପିଲାଙ୍କ ହାତ
ନାଇଁ, ତମ ହାତ ପୋଡ଼ିବ। କର୍ଣ୍ଣଫ୍ଲୋର ପଡ଼ିଲା।
ଚିକେନ।
ତାପରେ
ଚିକେନ ଦ୍ୱିପହରେ ଚିକେନ ତରକାରୀ, ଚିକେନ ପକୋଡ଼ା ଖାଇ ପିଇ ଘରକୁ ଯିବା। ଏତିକି ହେଇଯିବ ତ?
ଗୋଟା କାଇଁ ଲାଗିବ ଗୋଳେଇଲା ବେଳକୁ। ହେଇଯିବ ନା?
ଟିକେ ଲମ୍ବ।
କଣ ହେଲା, ହାତ ପୋଡ଼ିଲା?
ଟିକେ ଟିକେ ପଡୁଛି।
ହଁ, ଏସି କାଇଁ ଲଗେଇଥିଲ? କହୁଥିଲ ତ ରୋଷେଇଟା ଇଜି। ଠିଆ ହେଇକି ସବୁ ଝାଳ ବାହାରିଗଲା।
ବେଶୀ ପବନ ଟିକେ ବାଜିଲେ ହାତ ଆଉ ପଡ଼ିବନି।
ଯାହା କାମ ତାହାକୁ
ପକୋଡ଼ା छानते हैं। ତ ଏବେ ମ୍ୟାରିନେଟ୍ ହେଇକି ରେଡ଼ି ହେଇଯାଇଛି ଚିକେନ। ଏବେ ଆମେ ତେଲ ଫେଲ ପକେଇ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା। ସାର୍ ଆସିଗଲେ, ଏବେ ଛାଣିବେ ପକୋଡ଼ା। ରେଡ଼ି ତ? ମୁଁ ସବୁ କରିଛି ଆକୁ। ରେଡ଼ି। ଆଉ ତେଲ ପକା ହେଇଯାଇଛି। ତେଲଟା ଖାଲି ଗରମ ହେଲେ ପଡ଼ିବ ଏବେ। ଆଉ ତେଲ ଟିକେ ତାତିନି ନା?
ନାଇଁ ଭଣଜା, ଏଠି ଗୀତ ଲଗେଇ ଆଗ ଚାଲିଲା। ମାଇଁ ଭଣଜାଙ୍କ ରିଲ୍ସ ଚାଲିଛି। ମୋ ସାର୍ ସେଠି ପକୋଡ଼ା ଛାଡ଼ୁଛନ୍ତି। ଏବେ ଟେଷ୍ଟି ଟେଷ୍ଟି ପକୋଡ଼ା ଗୋଟେ ବାହାରିଗଲାଣି। ସେ ଟେଷ୍ଟ ଦେଖିବା, ଲୁଣ ପାଇଛି ନା ନାହିଁ।
ଟେଷ୍ଟି।
ସେଟା
କାହିଁକି କଲ?
ରେଡ଼ି ହେଇଯାଇଛି ଏବେ ଓଡ଼ିଆ ଟାଇମ୍। ପକୋଡ଼ା ଖାଇବାକୁ ରେଡ଼ି ତ? ଆସ ଆସ, ଥଣ୍ଡା ହେଇଯିବ, ଆସ। ଆସ ଆସ ଆସ, ଥଣ୍ଡା ହେଇଯିବ। ଯାତ୍ରା ପାର୍ଟି ଆକ୍ଟର। ଦେଖ, ଟୋକା ମ୍ୟାରିନେଟ୍ କରିଥିଲା, କେମିତି ଲାଗୁଛି କୁହ। ଛାଣିବା କଣ ହାତର କମାଲ।
ମ୍ୟାରିନେଟ୍ କିଛି ନାହିଁ।
ଖାଇଲ, କିଏ କରିଛି ମ୍ୟାରିନେଟ୍? ମ୍ୟାରିନେଟ୍ରେ କିଛି ନାହିଁ।
କି ମସଲା? ଭାରତ ମସଲା।
ଧନିଆ ପାଉଡର ପକେଇବା ନା? ଏଇଟା କି ମସଲା? ଏଇଟା ଭାରତ ମସଲା।
ସାର୍ ଆସନ୍ତୁ।
ସେପଟକୁ ଯା।
ଖାଇବା ପିଇବା ସରିଗଲା, ପକୋଡ଼ା ଥଣ୍ଡା ଫଣ୍ଡା ପିଆ ହେଇଗଲା। ଏବେ ଆମେ ଚାଲିଲୁ। Bye bye Krishna, tata, bye bye, ଚାଲିଲୁ। ଆଁ।
ଟାଟା। ଆମେ ଆସିବୁ, ଇଏ ଆସିଲେ ଆମେ ଆସିବୁ ମେଡିକାଲ ନେଇକି। ଆଉ ଦେଖା ଦେଖି ନାହିଁ।
ଚାଲ।
ଆଉ ଅଳ୍ପ ଦିନ ତ କଥା, ଆଉ ଅଳ୍ପ ଦିନ।
ହୁଁ, ତୁ ଯିବୁ ଆମ ସାଙ୍ଗେ? ଆଉ ଭଣଜା ଆଣି ଗାଡ଼ିରେ ଲୋଡ୍ କରୁଛି ଆମର।
ତ ସାଙ୍ଗମାନେ, ଆମେ ପୁରା ଦିନ ଯାକ ମସ୍ତି କରିକି ଏବେ ଘରକୁ ଫେରିଲୁ।
ଟାଟା।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ହୁଁ।